ସୋ ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣମାନଙ୍କୁ ପୁଣି ଥରେ welcome କରୁଛି ଆଉ ଏକ ନୂଆ କ୍ଲାସ୍କୁ। ଆଜି ଆମେ ଏହି କ୍ଲାସ୍ରେ ଜିକେ କୁଇଜ୍ର ଟପ୍ ସିଲେକ୍ଟେଡ଼ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ସବୁ କରିବା, ଯେଉଁ ସବୁ MCQ ଆପଣଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍, ଯେମିତିକି OSSSC, OSSC, OPSC, RI, ARI, ଅମିନ କିମ୍ବା ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଏହି କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। କାହିଁକିନା ସବୁତକ ପ୍ରଶ୍ନ ଏଇ କ୍ଲାସ୍ରେ ଯେଉଁ ସବୁ ପ୍ରଶ୍ନ ଅଛି, ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲାଇଜ୍ କରିକି ବେଷ୍ଟ କୋଶ୍ଚିନ୍, ଯେଉଁ ସବୁ କୋଶ୍ଚିନ୍ ଆପଣଙ୍କର ଅପକମିଂ ସବୁ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍, ସବୁତକ ମୋଷ୍ଟ ଏକ୍ସପେକ୍ଟେଡ଼ କୋଶ୍ଚିନ୍ ଗୁଡ଼ାକ। ତ ନିହାତି ଭାବରେ କ୍ଲାସ୍ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ସମସ୍ତ କୋଶ୍ଚିନ୍ର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ କମେଣ୍ଟ ସେକ୍ସନରେ। ତ ଚାଲନ୍ତୁ ଦେଖିବା ଆପଣଙ୍କର ସ୍କୋର କେତେ। ତ ପ୍ରଥମ ପ୍ରଶ୍ନ ଆପଣଙ୍କର, ନିମ୍ନଲିଖିତ ମଧ୍ୟରୁ କେଉଁଟି ପଶ୍ଚିମ ଦିଗକୁ ପ୍ରବାହିତ ହେଉଥିବା ନଦୀ? ନିମ୍ନଲିଖିତ ଏଥିମଧ୍ୟରୁ କେଉଁ ନଦୀଟା ଯେଉଁଟାକି ପଶ୍ଚିମ ଦିଗକୁ ବା ୱେଷ୍ଟ ଫ୍ଲୋଇଂ ରିଭର? ଏଥିମଧ୍ୟରୁ କେଉଁଟା ପଶ୍ଚିମ ଦିଗକୁ ପ୍ରବାହିତ ହେଉଥିବା ନଦୀ ବା ୱେଷ୍ଟ ଫ୍ଲୋଇଂ ରିଭର? ତ ଆପଣଙ୍କର ଅପସନ୍ ଅଛି ନର୍ମଦା ନା ତାପ୍ତି ନା ଅପସନ୍ ସି ମହାନଦୀ ନା ଅପସନ୍ ଡି ଉଭୟ ଏ ଓ ବି। ଏଥିମଧ୍ୟରୁ କେଉଁ ନଦୀଟା ପଶ୍ଚିମ ଦିଗକୁ ପ୍ରବାହିତ ହେଉଛି? ତ ମନେ ରଖନ୍ତୁ, ଯେଉଁଟାକି 1 ନମ୍ବର ଆପଣଙ୍କର ଅପସନ୍ ଡି, ଉଭୟ ନର୍ମଦା ପଶ୍ଚିମ ଦିଗକୁ ପ୍ରବାହିତ ହେଉଛି ବା ୱେଷ୍ଟ ଫ୍ଲୋଇଂ ରିଭର ଗୋଟେ, ଇଏ ବି ଗୋଟେ ୱେଷ୍ଟ ଫ୍ଲୋଇଂ ରିଭର, ଆଉ ଆମର ତାପ୍ତି ନଦୀ ମଧ୍ୟ ୱେଷ୍ଟ ଫ୍ଲୋଇଂ ରିଭର। ତ ଅପସନ୍ ଡି, ଏଇ ଦୁଇଟି ରହିଲା ୱେଷ୍ଟ ଫ୍ଲୋଇଂ ରିଭର, ତ ଅପସନ୍ ଡି ଆମର ହେଇଯିବ ସଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନା କାହାକୁ କମ୍ପ୍ୟୁଟରର ଜନକ ବୋଲି କୁହାଯାଇଥାଏ? ଫାଦର ଅଫ୍ କମ୍ପ୍ୟୁଟର କାହାକୁ କୁହାଯାଏ? ତ ଆପଣଙ୍କର ଅପସନ୍ ହେଉଛି ଚାର୍ଲସ ବ୍ୟାବେଜ୍ ନା ଅପସନ୍ ବି ଆଡା ଲଭଲେସ୍ ନା ଅପସନ୍ ସି ଆଲାନ୍ ଟ୍ୟୁରିଂ ନା ଅପସନ୍ ଡି ବିଲ୍ ଗେଟ୍ସ। ଏଥିମଧ୍ୟରୁ କାହାକୁ ଆମେ ଫାଦର ଅଫ୍ କମ୍ପ୍ୟୁଟର ବୋଲି କହିଥାଉ? ସମସ୍ତେ ଜାଣିଥିବେ ନା ଚାର୍ଲସ ବ୍ୟାବେଜଙ୍କୁ, ଅପସନ୍ ଏ ଚାର୍ଲସ ବ୍ୟାବେଜଙ୍କୁ ଆମର ଫାଦର ଅଫ୍ କମ୍ପ୍ୟୁଟର ବା କମ୍ପ୍ୟୁଟରର ଜନକ ବୋଲି କୁହାଯାଇଥାଏ। ତ ଅପସନ୍ ଏ ଆପଣଙ୍କର ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ଆପଣଙ୍କର, ଜବାହର ଟନେଲ ନିମ୍ନଲିଖିତ କେଉଁ ଗତିପଥ ତଳେ ନିର୍ମାଣ କରାଯାଇଥିଲା? କ'ଣ ପ୍ରଶ୍ନ ନା ଜବାହର ଟନେଲଟା କେଉଁ ଏଥିମଧ୍ୟରୁ କେଉଁ ନିମ୍ନଲିଖିତ କେଉଁ ଗତିପଥ ତଳେ ନିର୍ମାଣ କରାଯାଇଥିଲା? ତ ଆପଣଙ୍କର ଅପସନ୍ ଅଛି ସିପକିଲା ଗିରିପଥ ନା ବନିହାଲ ପାସ୍ ବା ଗିରିପଥ ନା ରୋହତାଙ୍ଗ ଗିରିପଥ ନା ଅପସନ୍ ଡି ବାରାଲାଚା ଲା ଗିରିପଥ। ଏଥିମଧ୍ୟରୁ କେଉଁ ଗତିପଥ ବା ଗିରିପଥ ତଳେ ଆମର ଜବାହର ଟ୍ୟାନେଲଟା ନିର୍ମାଣ କରାଯାଇଛି? ତ ଆପଣଙ୍କର କୋଶ୍ଚିନ୍ 3ର ଉତ୍ତର ହେଇଯିବ ଅପସନ୍ ବି, ଯେଉଁଟାକି ବନିହାଲ ଗତିପଥ। କ'ଣ? ବନିହାଲ ଗତିପଥଟା କେଉଁଠି, ମାନେ ଜବାହର ଟ୍ୟାନେଲଟା କେଉଁଠି ନା ବନିହାଲ ଗତିପଥ ତଳେ ନିର୍ମାଣ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନା କେବୁଲ ଲାମଜାଓ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? କେବୁଲ ଲାମଜାଓ ନ୍ୟାସନାଲ୍ ପାର୍କଟା ଲୋକେଟେଡ଼ ଇନ୍ which state? କେଉଁ ରାଜ୍ୟରେ ଏଇଟା ଅବସ୍ଥିତ ଅଛି? ତ ଆପଣଙ୍କର ଅପସନ୍ ଅଛି ମଣିପୁର ନା ଅପସନ୍ ବି ଆସାମ ନା ମେଘାଳୟ ନା ଅପସନ୍ ଡି ତ୍ରିପୁରା। ତ ମନେ ରଖନ୍ତୁ, ମଣିପୁରରେ କେଇବୁଲ ବା କେବୁଲ ଲାମଜାଓ ଜାତୀୟ ଉଦ୍ୟାନ ବା ନ୍ୟାସନାଲ୍ ପାର୍କଟା ହେଲା କ'ଣ ଲୋକେଟେଡ଼ ବା ଅବସ୍ଥିତ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନା ସବୁଜ ଶୈବାଳକୁ ଅନ୍ୟ କେଉଁ ନାମରେ ଜଣାଯାଇଥାଏ? ସବୁଜ ଶୈବାଳ ହେଲା ଗ୍ରୀନ୍ ଆଲଜି ଯେଉଁ ଥାଏ, ସେଇଟାକୁ ସବୁଜ ଶୈବାଳକୁ ଆମେ ଅନ୍ୟ କେଉଁ ନାମରେ ଜାଣିଥାଉ? ତ ଆପଣଙ୍କର ଅପସନ୍ ଏ ଅଛି ରୋଡୋଫାଇଲିସ୍ ଫାଇସି ନା ଅପସନ୍ ବି ଫ୍ୟୁସ୍ ଫାଇସି ନା ଅପସନ୍ ସି କ୍ଲୋରୋଫାଇସି ନା ଅପସନ୍ ଡି ମିକ୍ସୋଫାଇସି। ଏଥିମଧ୍ୟରୁ କେଉଁଟା ହେଇଯିବ ସବୁଜ ଶୈବାଳର ଅନ୍ୟ ନାମ? ତ 5 ନମ୍ବର ଆପଣଙ୍କର ଉତ୍ତର ହେଉଛି ଅପସନ୍ ସି, ଯେଉଁଟାକି କ୍ଲୋରୋଫାଇସି। ସବୁଜ ଶୈବାଳକୁ ଆମେ କ୍ଲୋରୋଫାଇସି ବୋଲି ମଧ୍ୟ କହିଥାଉ। କ'ଣ ହେବ? କ୍ଲୋରୋଫାଇସି ହେଲା। ତ ଅପସନ୍ ସି ଆପଣଙ୍କର ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନା କେଶରୀ ସମ୍ବାଦପତ୍ର କାହାଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା? କେଶରୀ ନ୍ୟୁଜ୍ ପେପରଟା ୱାଜ୍ ଏଡ଼ିଟେଡ଼ ବାଏ ହୁମ୍? କାହା ଦ୍ୱାରା କେଶରୀ ସମ୍ବାଦପତ୍ରଟା କ'ଣ ହେଇଥିଲା, ସମ୍ପାଦିତ ହେଇଥିଲା? ତ ଆପଣଙ୍କର ଅପସନ୍ ଅଛି ମହାତ୍ମା ଗାନ୍ଧୀ ନା ଅପସନ୍ ବି ବାଲ ଗଙ୍ଗାଧର ତିଲକ ନା ଅପସନ୍ ସି ସୁଭାଷ ଚନ୍ଦ୍ର ବୋଷ ନା ଅପସନ୍ ଡି ଜବାହରଲାଲ ନେହେରୁ। ତ ମନେ ରଖନ୍ତୁ, କେଶରୀ ସମ୍ବାଦପତ୍ରଟା ଆପଣଙ୍କର ବାଲ ଗଙ୍ଗାଧର ତିଲକ ଦ୍ୱାରା ସମ୍ପାଦିତ ହୋଇଥିଲା। ତ ଅପସନ୍ ବି ଆପଣଙ୍କର ହେଇଯିବ ସଠିକ୍ ଉତ୍ତର। ଅପସନ୍ ବି ହେଇଯିବ ଆପଣଙ୍କର ସଠିକ୍ ଉତ୍ତର ହେଲା। ଗୋଟେ ସେକେଣ୍ଡ। କ'ଣ ନା ଅପସନ୍ ବି ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ନା, ଅର୍ଥ ବ୍ୟବସ୍ଥାରେ ସାଧାରଣତଃ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ପାଇଁ ପାଇବା ସ୍ଥିତିକୁ କ'ଣ କୁହାଯାଏ? ଅର୍ଥ ବ୍ୟବସ୍ଥାରେ ହେଲା ସାଧାରଣତଃ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ପାଇବା ସ୍ଥିତିକୁ କ'ଣ ବୋଲି କୁହାଯାଇଥାଏ? ମୁଦ୍ରାସ୍ଫୀତି ନା ମୁଦ୍ରା ସଂକୋଚନ ନା ଅପସନ୍ ସି ଷ୍ଟାଗଫ୍ଲେସନ୍ ନା ଅପସନ୍ ଡି ମୂଲ୍ୟ ହ୍ରାସ? ତ 7 ନମ୍ବର ମନେ ରଖନ୍ତୁ, ଅର୍ଥ ବ୍ୟବସ୍ଥାରେ ସାଧାରଣତଃ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ପାଇବାକୁ ମୁଦ୍ରାସ୍ଫୀତି କୁହାଯାଏ, ଇନଫ୍ଲେସନ୍ କୁହାଯାଏ। ଅପସନ୍ ଏ ଆପଣଙ୍କର ହେଇଯିବ ସଠିକ୍ ଉତ୍ତର। ତ option A will be the correct answer ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନା, ଷ୍ଟାଚ୍ୟୁ ଅଫ୍ ୟୁନିଟି କାହାର ବିଶାଳ ପ୍ରତିମୂର୍ତ୍ତି? ସମସ୍ତେ ଜାଣିଛ ହେଲା, ଷ୍ଟାଚ୍ୟୁ ଅଫ୍ ୟୁନିଟି କାହାର ପ୍ରତିମୂର୍ତ୍ତି? ନା ଅପସନ୍ ବି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅପସନ୍ ବି ଆପଣଙ୍କର ହେଇଯିବ ସଠିକ୍ ଉତ୍ତର। କିଛି ଅପସନ୍ ଦେଖିବା କିଛି ଆବଶ୍ୟକ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଆଣବିକ ଶକ୍ତି କେନ୍ଦ୍ର କେଉଁଠାରେ ଅବସ୍ଥିତ? ଭାରତର ପ୍ରଥମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କେଉଁଠି ସ୍ଥାପିତ ହୋଇଛି? ଆପଣଙ୍କର ଅପସନ୍ ଅଛି କାଇଗା ନା ତାରାପୁର ନା ନାରୋରା ନା ଅପସନ୍ ଡି କୁଡ଼ାନକୁଲମ। ଏଥିମଧ୍ୟରୁ କେଉଁଠାରେ କ'ଣ ନା ଭାରତର ପ୍ରଥମ ଆଣବିକ ଶକ୍ତି କେନ୍ଦ୍ରଟା ବା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟଟା ଅବସ୍ଥିତ ଅଛି? ତ ମନେ ରଖନ୍ତୁ, ଆମର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟଟା କେଉଁଠି? ତାରାପୁର। ଅପସନ୍ ବି ଆପଣଙ୍କର ହେଇଯିବ ସଠିକ୍ ଉତ୍ତର। ତ ତାରାପୁର ହେଉଛି ଆପଣଙ୍କର ସଠିକ୍ ଉତ୍ତର, ଯେଉଁଠାରେ କି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ମାନେ ଭାରତର ପ୍ରଥମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟଟା ଅବସ୍ଥିତ ବା ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନା, ମହେଞ୍ଜୋଦାରୋର ସ୍ଥାନୀୟ ନାମ କ'ଣ? ମହେଞ୍ଜୋଦାରୋର ସ୍ଥାନୀୟ ନାମ କ'ଣ ଅଟେ? ତ ଆପଣଙ୍କର ଅପସନ୍ ଅଛି ଜୀବିତମାନଙ୍କର ସ୍ତୂପ ବା ମାଉଣ୍ଡ ଅଫ୍ ଲିଭିଂ ନା ମାଉଣ୍ଡ ଅଫ୍ ଡେଡ୍ ନା ମାଉଣ୍ଡ ଅଫ୍ ଗ୍ରେଟ୍ ବା ସ୍ତୂପ ନା ମାଉଣ୍ଡ ଅଫ୍ ଗୋଲ୍ଡ। ତ ଆପଣଙ୍କର 10 ନମ୍ବର ଉତ୍ତର ହେଉଛି ଅପସନ୍ ବି, ଯେଉଁଟାକି ମାଉଣ୍ଡ ଅଫ୍ ଡେଡ୍ ହେଲା। ତ option B will be the correct answer ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନା, କନିଷ୍କଙ୍କ ଶାସନ କାଳରେ କାଶ୍ମୀରର ଆୟୋଜିତ ବୌଦ୍ଧ ସମ୍ମିଳନୀର ଅଧ୍ୟକ୍ଷତା କିଏ ଥିଲେ? ଯେତେବେଳେ କନିଷ୍କ ଶାସନ କାଳରେ ବା କନିଷ୍କ ଯେତେବେଳେ ଶାସନ କରୁଥିଲେ, କାଶ୍ମୀରରେ ଆୟୋଜିତ ହୋଇଥିବା ଆମର ଯେଉଁ ବୌଦ୍ଧ ସମ୍ମିଳନୀ ଥିଲା, ସେଠାରେ ଅଧ୍ୟକ୍ଷତା କିଏ କରିଥିଲେ? ଆପଣଙ୍କର ଅପସନ୍ ଅଛି ଅଶ୍ୱଘୋଷ ନା ବସୁମିତ୍ର ନା ଅପସନ୍ ସି ମୋଗଲିପୁତ୍ତ ତିସ୍ପ ନା ଅପସନ୍ ଡି ସବାକାମୀ। ଏଥିମଧ୍ୟରୁ କିଏ ଯିଏକି କନିଷ୍କଙ୍କ ଶାସନ କାଳରେ କାଶ୍ମୀରରେ ଆୟୋଜିତ ବୌଦ୍ଧ ସମ୍ମିଳନୀର ଅଧ୍ୟକ୍ଷତା ଥିଲେ? ତ ଆପଣଙ୍କର ମନେ ରଖନ୍ତୁ, ଅପସନ୍ ବି ବସୁମିତ୍ର। ବସୁମିତ୍ର ହେଇଯିବ ସଠିକ୍ ଉତ୍ତର। Option B will be the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନା, ଗୁପ୍ତ ଯୁଗରେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ କାର୍ଯ୍ୟ ପାଇଁ କିଏ ପ୍ରସିଦ୍ଧ ଥିଲେ? ଗୁପ୍ତ ଯୁଗରେ ଚିକିତ୍ସା ବିଜ୍ଞାନ ବା whom among the following is known for his work in medicine during the Gupta period? ମାନେ ଗୁପ୍ତ ଯୁଗରେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ କାର୍ଯ୍ୟ ପାଇଁ କିଏ ପ୍ରସିଦ୍ଧ ଥିଲେ? ତ ଆପଣଙ୍କର ଅପସନ୍ ହେଉଛି ଶୌନକ ନା ଶୂଦ୍ରକ ନା ସୁଶ୍ରୁତ ନା ସୌମିଲ୍ୟ। ତ 12 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର କ'ଣ ନା ଅପସନ୍ ସି ସୁଶ୍ରୁତ। ସୁଶ୍ରୁତ ଥିଲେ ଗୁପ୍ତ ଯୁଗର ବୈଜ୍ଞାନିକ କ୍ଷେତ୍ରରେ ପାଇଁ, କେଉଁଥିରେ? ମେଡ଼ିସିନ ମାନେ କ୍ଷେତ୍ରରେ ସେସବୁ ପ୍ରସିଦ୍ଧ ଥିଲେ। ଅପସନ୍ ସି ଆପଣଙ୍କର ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନା, ବ୍ଲିଚିଂ ପାଉଡ଼ରର ରାସାୟନିକ ସୂତ୍ର କ'ଣ? ତ ଆପଣଙ୍କର ଅପସନ୍ ଅଛି କ୍ୟାଲସିୟମ୍ ଅକ୍ସାଇଡ଼ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ନା କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ଼ ନା ଅପସନ୍ ଡି କ୍ୟାଲସିୟମ୍ କାର୍ବୋନେଟ୍। ଏଥିମଧ୍ୟରୁ କାହା କ'ଣ ବ୍ଲିଚିଂ ପାଉଡ଼ରର ରାସାୟନିକ ନାମ? 13 ନମ୍ବର ଆପଣଙ୍କର ସଠିକ୍ ଉତ୍ତର ହେଉଛି କ'ଣ ନା option C calcium oxychloride, CaOCl2। Option C ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନା, କେଉଁ ଦିନକୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଏ? କେଉଁ ଦିନକୁ ବା which day in celebrated as World Environment Day? କେଉଁ ଦିନକୁ ବିଶ୍ୱର ପରିବେଶ ଦିବସ ବା ଏନଭାୟରମେଣ୍ଟ ଡେ ଭାବେ ପାଳନ କରାଯାଇଥାଏ? ଜୁନ୍ 5 ନା ଅପ୍ରିଲ 22 ନା ସେପ୍ଟେମ୍ବର 16 ନା ଜୁଲାଇ 21? ତ 14 ନମ୍ବର ଆପଣଙ୍କର ଉତ୍ତର ହେଉଛି ଜୁନ୍ 5କୁ ଆମର ଏନଭାୟରମେଣ୍ଟ ଡେ ବା ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଇଥାଏ ବା ସେଲିବ୍ରେସନ୍ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବ। ନା, ଓଜନ ସ୍ତରର ବାୟୁମଣ୍ଡଳରେ କେଉଁ ସ୍ତରରେ ଅବସ୍ଥିତ? ଓଜନ ସ୍ତର ବାୟୁମଣ୍ଡଳର କେଉଁ ସ୍ତରରେ ଅବସ୍ଥିତ? ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଷ୍ଟ୍ରାଟୋସ୍ଫିୟର। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନା, ପ୍ରତିବର୍ଷ ଫେବୃଆରୀ ମାସରେ କଳା ଘୋଡ଼ା କଳା ମହୋତ୍ସବ କେଉଁ ସହରରେ ଆୟୋଜିତ ହୋଇଥାଏ? କ'ଣ କହିଲା ନା, ପ୍ରତିବର୍ଷ ଫେବୃଆରୀ ମାସରେ ହେଲା କଳା ଘୋଡ଼ା କଳା ମହୋତ୍ସବ କେଉଁ ସହରରେ ଆୟୋଜିତ ହୋଇଥାଏ? ତ ଆପଣଙ୍କର ଅପସନ୍ ଅଛି ନୂଆଦିଲ୍ଲୀରେ, ନା ଅପସନ୍ ବି ମୁମ୍ବାଇରେ, ନା ଅପସନ୍ ସି କୋଲକାତାରେ, ନା ଅପସନ୍ ଡି ଚେନ୍ନାଇରେ। ତ ମନେ ରଖନ୍ତୁ, କଳା ଘୋଡ଼ା କଳା ମହୋତ୍ସବ ମୁମ୍ବାଇରେ ସେଲିବ୍ରେସନ୍ ହୋଇଥାଏ। ମୁମ୍ବାଇରେ ହେଲା ସେଲିବ୍ରେସନ୍ ହେଇଥାଏ। ତ ଅପସନ୍ ବି ଆପଣଙ୍କର ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା ସରହୁଲ କେଉଁ ରାଜ୍ୟର ଏକ ପ୍ରସିଦ୍ଧ ପର୍ବ? ସରହୁଲ କେଉଁ ରାଜ୍ୟର ଫେମସ୍ ଫେଷ୍ଟିଭାଲ କଥା ପଡ଼ିଛି? ତ ଆପଣଙ୍କର ଅପସନ୍ ଅଛି ଓଡ଼ିଶା, ନା ଝାଡ଼ଖଣ୍ଡ, ନା ବିହାର, ନା ପଶ୍ଚିମବଙ୍ଗ। ତ 17 ନମ୍ବର ଆପଣଙ୍କ ଉତ୍ତର ହେଉଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ହେଇଯିବ ସଠିକ୍ ଉତ୍ତର, ଯେଉଁଟାକି ଝାଡ଼ଖଣ୍ଡର ସରହୁଲ ଗୋଟେ ହେଉଛି ପ୍ରସିଦ୍ଧ ପର୍ବ। ସରହୁଲ କହିଲେ ଝାଡ଼ଖଣ୍ଡର ହେଉଛି ପ୍ରସିଦ୍ଧ ପର୍ବ। ପରବର୍ତ୍ତୀ ପ୍ରଶ୍ନକୁ ଦେଖନ୍ତୁ, କେଉଁ ନଦୀକୁ ବିହାରର ଦୁଃଖ ବୋଲି କୁହାଯାଇଥାଏ? ଓଡ଼ିଶାର ଦୁଃଖ କହିଲେ, ସରଫ ଓଡ଼ିଶା କହିଲେ ମହାନଦୀକୁ, ସେମିତି ବିହାରର ଦୁଃଖ ବୋଲି କେଉଁ ନଦୀକୁ କୁହାଯାଇଥାଏ? ତ ମନେ ରଖନ୍ତୁ, କୋଶି ରିଭରକୁ ବିହାରର ଦୁଃଖ ବୋଲି କୁହାଯାଇଥାଏ। ଅପସନ୍ ଏ ଆପଣଙ୍କର ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା ଯୋଗ ଜଳପ୍ରପାତଟି କେଉଁ ରାଜ୍ୟରେ ଅବସ୍ଥିତ ଅଛି? ଯୋଗ ଜଳପ୍ରପାତଟି କେଉଁ ରାଜ୍ୟରେ ଅବସ୍ଥିତ ଅଛି? ତ ଆପଣଙ୍କର ଅପସନ୍ ଅଛି କେରଳରେ, ନା ଅପସନ୍ ବି କର୍ଣ୍ଣାଟକରେ, ନା ଅପସନ୍ ସି ତାମିଲନାଡ଼ୁରେ, ନା ଅପସନ୍ ଡି ଆନ୍ଧ୍ରପ୍ରଦେଶରେ। ତ ମନେ ରଖନ୍ତୁ, ଯୋଗ ଜଳପ୍ରପାତଟି ଆପଣଙ୍କର କେଉଁଠି? କର୍ଣ୍ଣାଟକରେ ଅବସ୍ଥିତ। କେଉଁଠି? କର୍ଣ୍ଣାଟକରେ ଅବସ୍ଥିତ। ତ ଅପସନ୍ ବି ଆପଣଙ୍କର ହେଇଯିବ ସଠିକ୍ ଉତ୍ତର। Option B will be the correct answer. ଗୋଟେ ସେକେଣ୍ଡ ରୁହ। ହଁ, ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟେ ସେକେଣ୍ଡ। ହଁ, ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଦେଖନ୍ତୁ ନା ପ୍ଲାସିର ଯୁଦ୍ଧ କେଉଁ ବର୍ଷରେ ହୋଇଥିଲା? ପ୍ଲାସି ଯୁଦ୍ଧ, ଦ ବ୍ୟାଟଲ୍ ଅଫ୍ ପ୍ଲାସିଟା କେଉଁ ବର୍ଷ ହୋଇଥିଲା? ତ ଆପଣଙ୍କର ଅପସନ୍ ଏ ଅଛି 1764, ନା 1757, ନା 1526, ନା 1761। ଏଥିମଧ୍ୟରୁ କେଉଁ ବର୍ଷ ଦ ବ୍ୟାଟେଲ୍ ଅଫ୍ ପ୍ଲାସିଟା ଘଟିଥିଲା? ତ ମନେ ରଖନ୍ତୁ, Battle of Plassey, the Battle of ପ୍ଲାସିଟା ଆମର କେବେ ନା 1757ରେ ହେଇଥିଲା। ତ ଅପସନ୍ ବି ଆପଣଙ୍କର ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଦେଖନ୍ତୁ ନା ନାବାର୍ଡ଼ର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? Where is the headquarters of NABARD located? 21 number ଉତ୍ତର କ'ଣ ହେଇଯିବ? ତ ଆପଣଙ୍କର ଅପସନ୍ ଅଛି ନ୍ୟୁ ଦିଲ୍ଲୀ, ନା ଅପସନ୍ ବି ମୁମ୍ବାଇ, ନା ଅପସନ୍ ସି ଲକ୍ଷ୍ନୌ, ନା ଅପସନ୍ ଡି ହାଇଦ୍ରାବାଦ। ତ ମନେ ରଖନ୍ତୁ, ନାବାର୍ଡ଼ର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟଟି ଆପଣଙ୍କର ମୁମ୍ବାଇଠାରେ ଅବସ୍ଥିତ। ତ ଅପସନ୍ ବି ମୁମ୍ବାଇ ହେଇଯିବ ସଠିକ୍ ଉତ୍ତର ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଦେଖନ୍ତୁ ନା ମୁଗଲ ସାମ୍ରାଜ୍ୟର ରାଜଧାନୀ ଭାବରେ ଫତେହପୁର ସିକ୍ରିର ପ୍ରତିଷ୍ଠା କିଏ କରିଥିଲେ? ମୁଗଲ ସାମ୍ରାଜ୍ୟର ରାଜଧାନୀ ବା କ୍ୟାପିଟାଲକୁ ଫତେହପୁର ସିକ୍ରିର ପ୍ରତିଷ୍ଠା କିଏ କରିଥିଲେ? ତ ଆପଣଙ୍କର ଅପସନ୍ ଅଛି ବାବର କରିଥିଲେ, ନା ହୁମାୟୁନ, ନା ଆକବର, ନା ଶାହଜାହାନ। ଏଥିମଧ୍ୟରୁ କିଏ ଯିଏକି ମୁଗଲ ସାମ୍ରାଜ୍ୟର ରାଜଧାନୀ ଭାବରେ ଫତେହପୁରର ସିକ୍ରିର ପ୍ରତିଷ୍ଠା କରିଥିଲେ? ତ ମନେ ରଖନ୍ତୁ, ଆକବର। ଆକବର ହିଁ କ'ଣ ଫତେହପୁର ସିକ୍ରିର ପ୍ରତିଷ୍ଠା କରିଥିଲେ। ତ ଅପସନ୍ ସି ଆପଣଙ୍କର ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା କୁଚିପୁଡ଼ି କେଉଁ ରାଜ୍ୟରେ ଏକ ଶାସ୍ତ୍ରୀୟ ନୃତ୍ୟ? କୁଚିପୁଡ଼ି କେଉଁ ରାଜ୍ୟରେ ଏକ ଶାସ୍ତ୍ରୀୟ ନୃତ୍ୟ? ତ ଆପଣଙ୍କର ଅପସନ୍ ଅଛି ତାମିଲନାଡ଼ୁ, ନା କେରଳ, ନା ଆନ୍ଧ୍ରପ୍ରଦେଶ, ନା ଅପସନ୍ ଡି କର୍ଣ୍ଣାଟକ। ଏଥିମଧ୍ୟରୁ କେଉଁ ରାଜ୍ୟରେ କ'ଣ ନା କୁଚିପୁଡ଼ି? କୁଚିପୁଡ଼ି ହେଉଛି ଗୋଟେ ଶାସ୍ତ୍ରୀୟ ନାଚ ବା କ୍ଲାସିକାଲ ଡ୍ୟାନ୍ସ। ତ ମନେ ରଖନ୍ତୁ, ଇଏ ହେଉଛି ଆନ୍ଧ୍ରପ୍ରଦେଶ। କ'ଣ ନା ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ କହିଲେ କୁଚିପୁଡ଼ି ହେଲା। ତ କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶ ସହିତ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଜିଏସଟି ବା ଜିଏସଟି ହେଲା, ଜିଏସଟି କେଉଁ ପ୍ରକାରର କର? ଜିଏସଟିଟା କେଉଁ ପ୍ରକାରର କର? ଏ ଯେଉଁ ଟ୍ୟାକ୍ସଟା, ଟ୍ୟାକ୍ସ ଏଇଟା କେଉଁ ପ୍ରକାରର ଗୋଟେ ଟ୍ୟାକ୍ସ? ତ ଆପଣଙ୍କର ଅପସନ୍ ଅଛି ଡାଇରେକ୍ଟ ଟ୍ୟାକ୍ସ, ନା ପରୋକ୍ଷ ଟ୍ୟାକ୍ସ, ନା ଇନକମ୍ ଟ୍ୟାକ୍ସ, ନା ନିଗମ କର ବା କର୍ପୋରେଟ୍ ଟ୍ୟାକ୍ସ। ତ 24 ନମ୍ବର ଆପଣଙ୍କ ସଠିକ୍ ଉତ୍ତର ହେଉଛି ପରୋକ୍ଷ ଟ୍ୟାକ୍ସ ବା ଇନଡାଇରେକ୍ଟ ଟ୍ୟାକ୍ସ। ଅପସନ୍ ବି ଆପଣଙ୍କର ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା ଭାରତୀୟ ସମ୍ବିଧାନର କେଉଁ ଭାଗରେ ପଞ୍ଚାୟତିରାଜ ସମ୍ବନ୍ଧୀୟ ବ୍ୟବସ୍ଥା ରହିଛି? ଭାରତୀୟ ସମ୍ବିଧାନର କେଉଁ ଭାଗରେ ପଞ୍ଚାୟତିରାଜ ସମ୍ବନ୍ଧୀୟ ବ୍ୟବସ୍ଥା ରହିଛି? ପାର୍ଟ IV, ନା ପାର୍ଟ IX, ନା ପାର୍ଟ ଏକ୍ସ, ନା ପାର୍ଟ XII? ଭାରତୀୟ କେଉଁ ଭାଗରେ ତ ମନେ ରଖନ୍ତୁ, ପାର୍ଟ IX, option B ଆପଣଙ୍କର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା ସୁଏଜ୍ କେନାଲ ଭୂମଧ୍ୟ ସାଗରକୁ କେଉଁ ସାଗର ସହିତ ସଂଯୋଗ କରେ? ସୁଏଜ୍ କେନାଲ ଭୂମଧ୍ୟ ସାଗରକୁ କେଉଁ ସାଗର ସହିତ ସଂଯୋଗ କରେ? ତ ଆପଣଙ୍କର ଅପସନ୍ ସି ରେଡ୍ ସି, ନା ଅପସନ୍ ବି କାସ୍ପିଆନ ସାଗର, ନା ଅପସନ୍ ସି ବ୍ଲାକ୍ ସାଗର, ନା ଅପସନ୍ ଡି ଆରବ ସାଗର। ତ ମନେ ରଖନ୍ତୁ, ସୁଏଜ୍ କେନାଲ ଭୂମଧ୍ୟ ସାଗରକୁ ଆମେ କ'ଣ ନା ରେଡ୍ ସି ସହିତ ସଂଯୋଗ କରେ। ରେଡ୍ ସି, ଲୋହିତ ସାଗର, ରେଡ୍ ସି ହେଇଯିବ ସଠିକ୍ ଉତ୍ତର। Option A will be the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ବର୍ତ୍ତମାନ ଭାରତୀୟ ସମ୍ବିଧାନରେ ମୋଟ କେତୋଟି ଅନୁସୂଚୀ ରହିଛି? ବର୍ତ୍ତମାନ ଭାରତୀୟ ସମ୍ବିଧାନରେ ମୋଟ କେତୋଟି ଅନୁସୂଚୀ ରହିଛି? ତ ଆପଣଙ୍କର ଅପସନ୍ ଅଛି 8ଟି, ନା 10ଟି, ନା 12ଟି, ନା 14ଟି। ତ ମନେ ରଖନ୍ତୁ, 27 ନମ୍ବର ଆପଣଙ୍କର ସଠିକ୍ ଉତ୍ତର ହେଉଛି ବର୍ତ୍ତମାନ ଭାରତୀୟ ସମ୍ବିଧାନରେ ମୋଟ 12ଟି ଅନୁସୂଚୀ ରହିଛି। କେତୋଟି? 12ଟି ରହିଛି, ମନେ ରଖିଥାଅ। ପରବର୍ତ୍ତୀ ପ୍ରଶ୍ନ, ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ବା ଏନ୍ଡିବିର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ଏନ୍ଡିବିର ମୁଖ୍ୟାଳୟ ବା ହେଡ଼କ୍ୱାର୍ଟରଟା କେଉଁଠି ଅବସ୍ଥିତ? ବେଜିଂ, ଯେଉଁଟାକି ଚୀନରେ, ନା ସାଂଘାଇ ଚୀନ, ନା ନୂଆଦିଲ୍ଲୀ ଭାରତରେ, ନା ମାନିଲା ଫିଲିପାଇନ୍ସ। ତ 28 ନମ୍ବର ଆପଣଙ୍କର ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କର ମୁଖ୍ୟାଳୟ ହେଉଛି କେଉଁଠି ନା ସାଂଘାଇ ଚୀନ। ଅପସନ୍ ବି ଆପଣଙ୍କର ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା କେଉଁ ଗ୍ରହକୁ ଲାଲ ଗ୍ରହ ବା ରେଡ୍ ପ୍ଲାନେଟ୍ ବୋଲି କୁହାଯାଇଥାଏ? କେଉଁ ଗ୍ରହକୁ ରେଡ୍ ପ୍ଲାନେଟ୍ ବୋଲି କୁହାଯାଇଥାଏ? ଭେନସ୍ ବା ଶୁକ୍ରକୁ, ନା ମାର୍ସ ବା ମଙ୍ଗଳକୁ, ନା ଅପସନ୍ ସି ଜୁପିଟର ବା ବୃହସ୍ପତିକୁ, ନା ସାଟର୍ନ ବା ଶନିକୁ। ଏଥିମଧ୍ୟରୁ କେଉଁ ଗ୍ରହକୁ ଆମେ ରେଡ୍ ପ୍ଲାନେଟ୍ ବା ଲାଲ ଗ୍ରହ ବୋଲି କହିଥାଉ? ତ 29 ନମ୍ବର ସଠିକ୍ ଉତ୍ତର ଆପଣ ଦେଖିବେ ନା ମଙ୍ଗଳକୁ ନା ମାର୍ସକୁ ଆମେ କ'ଣ ବୋଲି କହିଥାଉ? ରେଡ୍ ପ୍ଲାନେଟ୍ ବୋଲି ବା ଲାଲ ଗ୍ରହ ବୋଲି କହିଥାଉ। ପରବର୍ତ୍ତୀ ପ୍ରଶ୍ନ ନା ଭାରତୀୟ ଜାତୀୟ କଂଗ୍ରେସ INC କେଉଁ ବର୍ଷ ବା କେଉଁ ଇୟରରେ, which year ପ୍ରତିଷ୍ଠା କରାଯାଇଥିଲା? ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବା INC was founded in which year? କେଉଁ ବର୍ଷ? ତ ଆପଣଙ୍କର ଅପସନ୍ ଅଛି 1885ରେ, ନା 1905ରେ, ନା ଅପସନ୍ ସି 1920ରେ, ନା ଅପସନ୍ ଡି 1942। ଏଥିମଧ୍ୟରୁ କେଉଁ ବର୍ଷ ଭାରତୀୟ ଜାତୀୟ କଂଗ୍ରେସ ବା INC ପ୍ରତିଷ୍ଠା କରାଯାଇଥିଲା? ତ ମନେ ରଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସଟା ଆପଣଙ୍କର କେବେ ନା 1885 ମସିହାରେ ପ୍ରତିଷ୍ଠା କରାଯାଇଥିଲା। କେବେ ନା 1885। ତ ଅପସନ୍ ଏ ଆପଣଙ୍କର ହେଇଯିବ ସଠିକ୍ ଉତ୍ତର। ଇଏ ଥିଲା ଆପଣଙ୍କର ଟପ୍ 30 କୋଶ୍ଚିନ୍। ତ ଏଇଭଳି କୋଶ୍ଚିନ୍ ଆମେ କ୍ଲାସ୍ରେ ଆଣିଥାଉ। ସବୁତକ ଯେଉଁ ସବୁ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସେ, ହାଇ ଏକ୍ସପେକ୍ଟେଡ଼। ତ ଆଶା କରୁଛି କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆମେ ଡେଲି କ୍ଲାସ୍ ଆଣୁଛେ ଆପଣଙ୍କ ପାଇଁ। ତ ମର୍ଣ୍ଣିଂ କ୍ଲାସ୍ ଆଣୁଛେ, ୱିଥ୍ ଇଭିନିଂରେ ମଧ୍ୟ କ୍ଲାସ୍ ଆଣୁଛେ। ଜିକେ ଜିଏସ୍ର ସମସ୍ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲାଇଜ୍ କରିକି ଆପଣଙ୍କୁ ଜିକେ ଜିଏସ୍ର କୌଣସି ବି ଭୟ ରହିବନି। ଯେମିତି ସବୁତକ କୋଶ୍ଚିନ୍, ଯେଉଁ ସବୁ କୋଶ୍ଚିନ୍ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁ ବଛା ବଛା କୋଶ୍ଚିନ୍। ତୁମକୁ ଇଆଡ଼ୁ ସିଆଡ଼ୁ ହଜାର କୋଶ୍ଚିନ୍ ଘୋଷିବାର ନାହିଁ। ଯେଉଁ ସବୁ କୋଶ୍ଚିନ୍ ମୁଖ୍ୟ, ସବୁ ଇଣ୍ଡିଭିଜୁଆଲ୍ ଏକ୍ଜାମ୍ର ଏକ ପ୍ରକାର ସିଲାବସ୍ ଥାଏ। ସେଇ ସିଲାବସ୍ର ଆଧାରରେ ଯେଉଁ ସବୁ କୋଶ୍ଚିନ୍ ଆପଣଙ୍କର ଦରକାର, ଆପଣ ସେଇଟା ପଢ଼ିଲେ ଆପଣଙ୍କର ପରୀକ୍ଷାରେ ଆପଣଙ୍କୁ ସହଜ ହେବ। ଇଆଡ଼ୁ ସିଆଡ଼ୁ ବା ହଜାର ପ୍ରକାରର MCQ ବା କୋଶ୍ଚିନ୍କୁ ଦେଖିଲେ କିଛି ବି ଆବଶ୍ୟକ ନାହିଁ। ତ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେସବୁ ଜିନିଷକୁ ଆପଣ, ମୋ କହିବା କଥା କି ଆପଣ ସିଲାବସ୍କୁ ଆଖି ଆଗରେ ରଖି ୱିଥ୍ ଆପଣଙ୍କର ପ୍ରିଭିୟସ୍ ଇୟର୍ ମାନଙ୍କରେ କେମିତିକା ପ୍ରଶ୍ନ ଆସିଥିଲା, ସେସବୁକୁ ଆଧାର କରିକି ଆପଣ MCQ ବା ନିଜର କୋଶ୍ଚିନ୍କୁ କରନ୍ତୁ। ତ ଇଏ ଥିଲା ଆଜିର କ୍ଲାସ୍। ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ନିଜର ପ୍ରିପାରେସନ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।